ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ସରକାରଙ୍କ ପକ୍ଷରୁ ମଦ ବିକ୍ରି ଉପରେ କଟକଣା ଲାଗୁ କରାଯାଇଥିବା ବେଳେ ଗତ 19 ତାରିଖରୁ ସରକାରୀ ମଦ ଦୋକାନଗୁଡ଼ିକୁ ସବୁ ବନ୍ଦ କରିଦିଆଯାଇଛି। ମାତ୍ର ନକଲି ମଦ ଏବେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଉପଖଣ୍ଡରେ ପ୍ରଭାବ ବିସ୍ତାର କରିଛି, ଯାହାର ଉଦାହରଣ ପାଲଟିଛି ଅବକାରୀ ବିଭାଗ ପକ୍ଷରୁ କରଞ୍ଜିଆ ଅଞ୍ଚଳରେ ଚଢ଼ାଉ କରି ଧରାଯାଇଥିବା ନକଲି ମଦ ଓ ରଙ୍ଗଯୁକ୍ତ ସ୍ପିରିଟ୍। ତେବେ ବିଭାଗ ପକ୍ଷରୁ ମଦ ବିକ୍ରିକୁ ବନ୍ଦ କରାଯିବା ପାଇଁ ରାତିଦିନ ପେଟ୍ରୋଲିଂ କରାଯାଉଥିଲେ ମଧ୍ୟ ମାଫିଆମାନଙ୍କର ଚୋରା ନକଲି ମଦ ବିକ୍ରି ବଢ଼ୁଥିବାରୁ ଜନସାଧାରଣ ବିଭାଗକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସୂଚନା ଅନୁସାରେ କରଞ୍ଜିଆ ହାଟଠାରେ ଥିବା ଏକ ହୋଟେଲ ଓ ଏକ ଘର ଉପରେ କେନ୍ଦୁଝର ଅବକାରୀ ବିଭାଗର ମୋବାଇଲ ଟିମ୍ ଏବଂ ଚମ୍ପୁଆ ରେଞ୍ଜ ଆଇଆଇସି ଚନ୍ଦନ କୁମାର ମଣ୍ଡଳ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ବିଭିନ୍ନ ବ୍ରାଣ୍ଡ ଷ୍ଟାମ୍ପ ଥିବା ନକଲି ମଦକୁ ଜବତ କରାଯିବା ସହ ବିଭିନ୍ନ ରଙ୍ଗଯୁକ୍ତ ସ୍ପିରିଟକୁ ମଧ୍ୟ ଜବତ କରାଯାଇଛି। ଆଉ ଏହି କାରବାରରେ ସମ୍ପୃକ୍ତ ଥିବା ଲକ୍ଷ୍ମଣ କୁମାର ଜିତ୍ ନାମକ ଜଣେ ଯୁବକକୁ ଗିରଫ କରାଯାଇଛି।
ଆଜି ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ଆମର କରଞ୍ଜିଆ ଗ୍ରାମରେ ଚଢ଼ଉ କରି ତାଙ୍କର ହୋଟେଲ ଏବଂ ତାଙ୍କର ଘରକୁ ସେ ଲକ୍ଷ୍ମଣ କୁମାର ଜିତ୍, ଯିଏକି ବହୁତ ଆଗରୁ ଏଇ ଡୁପ୍ଲିକେଟ୍ ମଦ କାରବାର କରୁଥିବାର ଆମ ପାଖରେ ଖବର ଥିଲା। ଆଜି ଆମେ ସ୍ପେଶାଲ ସ୍ପାଇ ଲଗେଇକି ତାକୁ ଖବର ପାଇଲୁ ଯେ ସେ ଆଜି ଘରେ ଉପସ୍ଥିତ ଅଛି ଏବଂ ମାଲ ତିଆରି କରୁଛି ଏବଂ ତା ପାଖରୁ ଆଜି କଲରଲେସ୍ ସ୍ପିରିଟ୍, କଲର ସ୍ପିରିଟ୍ ଯେଉଁ ଜବତ ହେଇଛି 3.5 ଲିଟର, ଆଉ ଡୁପ୍ଲିକେଟ୍ ଆଉ ନନ୍ ଡ୍ୟୁଟି ପେଡ୍ ଜବତ ହେଇଛି 16 ଲିଟର 500 ଏବଂ ମଦ ଭର୍ତ୍ତି କରିବା ପାଇଁ ରଖିଥିବା ଏମ୍ପଟି ବୋତଲ ମଧ୍ୟ 50ଟି ଜବତ ହେଇଛି ଏବଂ ତାକୁ ମଧ୍ୟ ଗିରଫ ହେଇଛି।
ଧନ୍ୟବାଦ ସାର୍।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।